ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ ଆସନ୍ତା 21 ତାରିଖ ଓ 25 ତାରିଖରେ ଆମର ଏକାଦଶ ଓ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇସାରିଛି। ତା ପାଇଁ ବିଧିବଦ୍ଧ ଭାବେ ଚିଠି ଆଜି ପ୍ରକାଶ ପାଇସାରିଛି। ଆପଣ ଦେଖିପାରୁଥିବେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଚିଠି ନମ୍ବର 490 ଡେଟେଡ଼ 15/10/2021 ଅନୁସାରେ ଆମର ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚିଠିଟି ଆମର ହେଇଛି Pratap Kumar Mishra, OS, Additional Secretary of to Government। ଚିଠିଟି ଆମର to Higher Secondary Education, Secondary Education, Director of Secondary Education, Elementary Education, OSEPA, ସମସ୍ତ OAVS ମାନଙ୍କୁ ହେଇସାରିଛି। ସବଜେକ୍ଟ ହେଉଛି reopening of school classes from classes 8th and 11th for the academic session 2021 to 2022। ବନ୍ଧୁଗଣ, ଆପଣ ସମସ୍ତେ ଜାଣିସାରିଥିବେ ଯେ ବର୍ତ୍ତମାନ ଦଶମ, ନବମ, ଦଶମ, ଦ୍ୱାଦଶ ସହିତ ଆମର ପିଜି ପର୍ଯ୍ୟନ୍ତ ପାଠପଢ଼ା ଚାଲୁ ରହିଛି। ବର୍ତ୍ତମାନ ସରକାର ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଚିଠି ଅନୁସାରେ ଏଠି କୁହାହେଇଛି ଯେ class 11th will be reopen from about 21। ଆମେ ଜାଣିଛନ୍ତି ଯେ ସ୍କୁଲ ଆମର 21/10/2021 ଠାରୁ ଖୋଲା ହେବ। ଏକାଦଶ ପିଲାମାନଙ୍କର ବା +2 ଫାର୍ଷ୍ଟ ଇୟର ପିଲାମାନଙ୍କର କ୍ଲାସ୍ 10ଟାରୁ 1:30 ପର୍ଯ୍ୟନ୍ତ ହେବ। ସେହିପରି ଅଷ୍ଟମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ 25 ତାରିଖରୁ ଖୋଲା ହେବ, ଯାହା 9ଟାରୁ 12:30 ପର୍ଯ୍ୟନ୍ତ ଚାଲିବ। ଉଭୟର କ୍ଲାସ୍ ଉଭୟ ବୋଥ୍ ଅଫଲାଇନ୍ ଓ ଅନଲାଇନ୍ରେ ଚାଲୁ ରହିପାରିବ। ଯେଉଁ ପିଲାମାନେ ଅନଲାଇନ୍ରେ ପଢ଼ିବେ, ସେମାନେ ଘରେ ରହି ପଢ଼ିପାରିବେ। ଯେଉଁମାନେ ଅଫଲାଇନ୍ କ୍ଲାସ୍କୁ ଆସିବେ, ସେମାନେ ତାଙ୍କ ପ୍ୟାରେଣ୍ଟଙ୍କର କନସଲଟାଣ୍ଟ ସେମାନଙ୍କଠାରୁ ଅନୁମତି ଆଣିଲା ପରେ ହିଁ ଆସିପାରିବେ। ସେହିଭଳି SC ST department ଅଧୀନରେ ଯେଉଁ ସ୍କୁଲ ଅଛି, ସେଗୁଡ଼ିକ ମଧ୍ୟ ସେମ୍ ଡେଟ୍ରେ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଉଭୟ କ୍ଲାସ୍ ପାଇଁ ଯେଉଁଠି ହଷ୍ଟେଲ ଚାଲିଛି, ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁଠି ହଷ୍ଟେଲ ଚାଲିଛି, ହଷ୍ଟେଲ ଖୋଲା ହୋଇପାରିବ। ହଷ୍ଟେଲକୁ ବାରମ୍ବାର ସାନିଟାଇଜ୍ କରିବା ପାଇଁ ଅର୍ଡ଼ର ହୋଇଛି। ତା ସହିତ ପ୍ୟାରେଣ୍ଟଙ୍କର ସମ୍ପୂର୍ଣ୍ଣ ରୂପେ ଅନୁମତି ନେଇକି ହିଁ ହଷ୍ଟେଲକୁ ପିଲା ଆସିପାରିବେ। ଏଥିସହିତ କୁହାଯାଇଛି ଯେ ପିଲାମାନଙ୍କୁ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ କୌଣସି ରନ୍ଧା ଖାଦ୍ୟ ଦିଆଯିବ ନାହିଁ। ସେମାନଙ୍କୁ ପୂର୍ବରୁ ଯେଭଳି ଶୁଖିଲା ରାସନ ଦିଆଯାଉଥିଲା, ସେଭଳି ଦିଆଯିବ। ସେମାନଙ୍କୁ ମିଡ୍ ଡେ ମିଲ୍ ଦିଆଯିବ ନାହିଁ। ଏଥିସହିତ ଟୋଟାଲ SOP ତା'ର ବାହାରି ସାରିଛି। ତେଣୁ ବନ୍ଧୁଗଣ, ଏଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.